ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣଙ୍କର OSSCର ଜବ୍ ଅପଡ଼େଟ୍, ଯାହାକି ଆପଣଙ୍କର ଅଛି Sub Inspector of Police, Station Officer ଏବଂ ଆସିଷ୍ଟାଣ୍ଟ ଜେଲର। ଏହା ଉପରେ ଆମେ ଡିଟେଲ୍ସ ଅପଡ଼େଟ୍ ଦେବୁ। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ରହୁଛି କେଉଁଠୁ ନା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶା ତରଫରୁ। ଦେନ୍ ଆପଣଙ୍କର ଏଥିରେ ଯେଉଁ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ରହିଛି 47ଟି। ଏଥିମଧ୍ୟରୁ ଆପଣଙ୍କର ଜେନେରାଲରେ 23, SEBCରେ 5ଟି, SCରେ 8ଟି, STରେ 11ଟି। ଟୋଟାଲ୍ ପୋଷ୍ଟ SIରେ ଆପଣଙ୍କର ରହିଛି କେତେଟା ନା 47ଟି ପୋଷ୍ଟ। ଦେନ୍ ଆପଣଙ୍କ ପାଇଁ ରହିଛି Station Officer Fire Service ପାଇଁ ଆପଣଙ୍କର ରହିଛି 13ଟି ପୋଷ୍ଟ। ଏଥିରେ ଆପଣଙ୍କର UR ପାଇଁ 7ଟି, SC ପାଇଁ 2ଟି, ST ପାଇଁ 4ଟି। ଦେନ୍ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲରରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 44ଟି ଏବଂ URରେ 24, SEBCରେ 6, SCରେ 6 ଏବଂ ଆପଣଙ୍କର STରେ 8। ଟୋଟାଲ୍ ଆପଣଙ୍କର ପଦବୀ ରହୁଛି ଏତିକି। ଦେନ୍ ଫ୍ରେଣ୍ଡସ୍, ଏଥିପାଇଁ କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଆପଣଙ୍କର ଜବ୍ ଲୋକେସନ୍ ମାନେ ଓଡ଼ିଶାରେ ଜବ୍ ରହିବ ଏବଂ ଆପ୍ଲାଇ ଆପଣ ଅନଲାଇନ୍ ମାଧ୍ୟମରେ କରିବେ OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇ। ଦେଖନ୍ତୁ, ଆପଣ କେବେଠାରୁ ଅନଲାଇନ୍ ଆବେଦନ କରିବେ? ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଇଯାଉଛି 26 ଅଗଷ୍ଟ 2020ରୁ ଏବଂ ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆବେଦନ କରିବାର 25/9, ମାନେ ସେପ୍ଟେମ୍ବର 25, 2020। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲିକେସନ୍ ଫି କେତେ ରହିବ? ଦେଖନ୍ତୁ, ଯେଉଁମାନେ ରହିବେ ଜେନେରାଲ ଏବଂ SEBC candidate, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ₹200 ରହିବ ଏବଂ ଅନ୍ୟ କ୍ୟାଟାଗୋରୀ ପାଇଁ ଟୋଟାଲ୍ ଜିରୋ, ନିଲ୍ ଆପ୍ଲିକେସନ୍ ରହିବ। କେବଳ ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ ₹200ର ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣ କେମିତି ପେମେଣ୍ଟ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର ଏଜ୍ କେତେ ରହିଛି, ଏଜ୍ ଲିମିଟ୍ ବା ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହିଛି ଆପଣଙ୍କର ବା ଏଜ୍ କ୍ରାଇଟେରିଆ ରହିଛି ଆପଣଙ୍କର 1/1/2019 ସହ ଆପଣଙ୍କର କେତେ ନା 21ରୁ 25 ବର୍ଷ ହେଉଥିବା ଦରକାର ଏବଂ ଏହା ସହିତ ଆପଣଙ୍କର SC, ST, SEBC ପାଇଁ ଆପଣଙ୍କର 21ରୁ 30 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, ଆପଣ ଏଜ୍ ରିଲାକ୍ସେସନ୍ ଜାଣିପାରିଲେ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ସେମାନଙ୍କର 21ରୁ 25 ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ଯେପରି ଆପଣଙ୍କର SC, ST, SEBC, women, ଏମାନଙ୍କ ପାଇଁ ରହିଛି ଆପଣଙ୍କର 21ରୁ 30 ବର୍ଷ ହେଇଥିବା ଦରକାର। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ରହିଛି କ୍ୱାଲିଫିକେସନ୍। ଯେଉଁମାନେ ଷ୍ଟେସନ୍ ଅଫିସର ପାଇଁ ଆବେଦନ କରିବେ, ସେମାନଙ୍କର candidate must be science or engineering degree। ସେମାନେ BSc କିମ୍ବା ଆପଣଙ୍କର ଇଞ୍ଜିନିୟରିଂ କରିଥିବା ଦରକାର ସେକ୍ସନ୍ ଅଫିସର ମାନେ ଷ୍ଟେସନ୍ ଅଫିସର ପାଇଁ। ଦେନ୍ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଜେଲର ଏବଂ SI। SI ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଏନି ଡିଗ୍ରୀ, ଆପଣ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଏଥିପାଇଁ ସାଲେରୀ କେତେ ମିଳିବ? ଆପଣଙ୍କର ସାଲେରୀ ରହିଛି ଆପଣଙ୍କର 16,880 ଟଙ୍କା ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକ୍ରିଜମେଣ୍ଟ ହେବ। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିଲା ଇମ୍ପୋର୍ଟାଣ୍ଟ କଥା, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପ୍ରଥମେ ଆପଣଙ୍କର 100 ମାର୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଯଦି ଏଇଟାକୁ ଆପଣ କ୍ୱାଲିଫାଇ କରିବେ, ଦେନ୍ ଆପଣ ଫିଜିକାଲ୍ ଦେବେ, ମେନ୍ ଦେବେ। ଆପଣଙ୍କୁ ଏଇ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ କ୍ୱାଲିଫାଇ କରିବା ପାଇଁ ହେଲେ ଆପଣ ଯାଆନ୍ତୁ odishaexam.in ୱେବସାଇଟ୍କୁ ଯାଆନ୍ତୁ। ସେଠି ଆପଣଙ୍କୁ ମକ୍ ଟେଷ୍ଟ ମିଳିଯିବ ଏବଂ ପରୀକ୍ଷାରେ ଆସିଲା ଭଳିଆ ମକ୍ ଟେଷ୍ଟ ଆପଣଙ୍କୁ ମିଳିବ। ଯଦି ବି ଆପଣ ଚାହୁଁଛନ୍ତି ଜଣେ ଷ୍ଟେସନ୍ ଅଫିସର, ଆସିଷ୍ଟାଣ୍ଟ ଜେଲର କିମ୍ବା SI ହେବା ପାଇଁ, ଦେନ୍ ଆପଣ ନୋ ଡାଉଟ୍ ବର୍ତ୍ତମାନ odishaexam.inକୁ ଯାଆନ୍ତୁ ଏବଂ ସେଠାରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ମକ୍ ଟେଷ୍ଟ ରହିଛି। ଆପଣଙ୍କୁ ବର୍ତ୍ତମାନ ମଧ୍ୟ 30% ସେଲିଂ ଅଫର୍ ଅଛି। ଆପଣଙ୍କୁ ₹199, ମାତ୍ର ₹199 ପଡ଼ିବ। ଆପଣ ସେଠି ମକ୍ ଟେଷ୍ଟ ନେଇପାରିବେ, ଯାହାକି ଯଦି ଆପଣମାନେ ବା ଏଇ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେନ୍ ଆପଣଙ୍କର ଫିଜିକାଲ୍ ହେବ, ଦେନ୍ ମେନ୍ ରିଟିନ୍ ହେବ, ଦେନ୍ ଆପଣଙ୍କର ମାର୍କ ଦେଖାଯିବ, ଦେନ୍ ଆପଣଙ୍କର ଭାଇବା ଭଏସ୍ କରାଯିବ, ଦେନ୍ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଦେଖନ୍ତୁ, ଏହା ସହିତ ଏହାର ଫିଜିକାଲ୍ ମେଜରମେଣ୍ଟ ରହିଛି। ଏଇ ଟେବୁଲଟା ଦେଖୁଥିବେ ଆପଣ, ଏଇ ଟେବୁଲ୍ ଦେଖିନେବେ କିମ୍ବା ଆପଣ ଯେଉଁ ରହିଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ମୁଁ ଆପଣଙ୍କୁ କହି ରଖୁଛି OSSCର, ଆପଣ ସେଇ ୱେବସାଇଟ୍କୁ ଯାଇ ମଧ୍ୟ ଏହାର ନୋଟିଫିକେସନ୍କୁ ପାଇଯିବେ। ଦେନ୍ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.